ଗିନି ଖଞ୍ଜଣି ବାଡ଼ା। ଲଜ୍ଜା, ଘୋର ଲଜ୍ଜା। ଓଡ଼ିଶା ଏଇନା ଭାରତ ବର୍ଷରେ ନାରୀ ନିର୍ଯାତନାରେ ନମ୍ବର 1, ମର୍ଡରରେ ନମ୍ବର 1, ନିପଟ ଗରିବରେ ନମ୍ବର 1। ଏଇଥିରେ ଗର୍ବ ନବୀନ ବାବୁ? ଆମେ ସବୁ ନେଉଟେଇ ଦେଉଛୁ। ସେ କଥା ଛାଡ଼, ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ କଥାବାର୍ତ୍ତା କର। ପୋଲାଭରମ ଉପରେ 50% ଯେମିତି ପାଣି ପାଇବୁ। ଛତିଶଗଡ଼ ଭଳିଆ ଭୁଲ କରନି। ବନ୍ଧ ପକେଇଲା ବେଳେ ଅଟକେଇଲନି, ଆଲୋଚନା କଲନି। ବନ୍ଧ ପଡ଼ିଲା ପରେ, ସେ ପାଣି ନେଲା ପରେ ସୁପ୍ରିମକୋର୍ଟ ଗଲ, ଯାହାର ମୂଲ୍ୟ କିଛି ନାହିଁ। ଦୁଃଖଦାୟକ ଘଟଣା। ସେଇଟା ପାଗଳ ହେଇଯାଇଛି, ସେଇଟା ପାଗଳ ହେଇଯାଇଛି। ହଁ, ଜଗନ୍ନାଥ ହେଲେ ବିଶ୍ୱର ନେତା, ଏ ବିଶ୍ୱର ଦେବତା, ଜଗତର ନାଥ। ତାଙ୍କ ନାଁକୁ ଏଭଳିଆ କଦର୍ଯ୍ୟ ଭାବେ ବର୍ଣ୍ଣନା କରିବା ଉଚିତ ନୁହଁ। ମୁଁ ଭାବିଥିଲି ଗୋଟେ ଜ୍ଞାନୀ ଲୋକ, ଭଦ୍ର ଲୋକ, ଏ ଖାଲି ଅଭଦ୍ର ଲୋକ ଇଏ। ଜଗନ୍ନାଥଙ୍କୁ ଯଦି କିଏ ଆଞ୍ଚ କଲା ଭଳିଆ କୌଣସି କମେଣ୍ଟ ଦେବ, ଆମେ ବରଦାସ୍ତ କରିପାରିବୁନି। ପାତ୍ରେ, ତୁରନ୍ତ ୱିଡ୍ର କର। ପୁରୀ ଶବ୍ଦକୁ କେବେ ଇଆଡ଼େ ସିଆଡ଼େ କରନି, ଜଗନ୍ନାଥ ଶବ୍ଦକୁ କେବେ ଇଆଡ଼େ ସିଆଡ଼େ କରନି। ବିଶ୍ୱର ଦେବତା ହେଲେ ଜଗନ୍ନାଥ। ତାଙ୍କ ପ୍ରତି ଯେଉଁ ଆକ୍ଷେପ କରୁଛ, ବି କେୟାରଫୁଲ। ସାମ୍ନା ସାମ୍ନି ହେଲେ କେଉଁଦିନ ଅବାଗିଆ ହେଇଯିବ। ଯେଉଁ ଭଳିଆ ବ୍ୟବହାର କରୁଛ ତମେ ଜଗନ୍ନାଥଙ୍କ ପ୍ରତି, ଯେଉଁ ଭଳିଆ ଅପମାନ କରୁଛ ଜଗନ୍ନାଥଙ୍କ ପ୍ରତି, ଯେଉଁ ଭଳିଆ ନିନ୍ଦା କରୁଛ ଜଗନ୍ନାଥଙ୍କ ପ୍ରତି, ତାର ଜବାବ ଦିଆଯିବ। ବି କେୟାରଫୁଲ ପାତ୍ରେ।
ନାଁ ପରିବର୍ତ୍ତନ ନାହିଁ ଗୋଟେ ଚର୍ଚ୍ଚା ଉଠୁଛି।
ସେଇପରା କହୁଛି ମୁଁ, ପୁରୀ ରହିଛି, ରହିବ। ଶଙ୍କରାଚାର୍ଯ୍ୟ ବି କହିଲେ ରହିବ, ଆମେ ବି କହୁଛୁ ରହିବ। 1300 ବର୍ଷ ତଳେ ପୁରୀ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା। ସେଇ ଦିନଠୁ ପୁରୀ ତା ନାଁ। ପୁରୀ ନାଁକୁ ଉଠେଇ ଦେବା ପାଇଁ ଯେ ଷଡ଼ଯନ୍ତ୍ର କରିବେ, ବିରାଟ ଆନ୍ଦୋଳନ କରିବୁ, ତାଙ୍କ ଅବସ୍ଥା ଶୋଚନୀୟ କରିଦେବୁ। ନା, ଶଙ୍କରାଚାର୍ଯ୍ୟ ବିରୋଧ କରୁଛି, କହିଲେ ପୁରୀ ରହିବ, ପୁରୀ ରହିବ।
ସାର୍, ଆଉ ବିଜେପିର ରାଜ୍ୟ ସଭାପତି କହିଛନ୍ତି ଯେ 14 ଟଙ୍କା ରାଜ୍ୟ ସରକାର ଆହୁରି କମାନ୍ତୁ ପେଟ୍ରୋଲ ଡିଜେଲ ଉପରେ।
ପୁରୀ। ସେ କମେଇ ପାରିଲେନି। 10 ଟଙ୍କା କମେଇଲେ, 5 ଟଙ୍କା କମେଇଲେ, ହାରିଲ ମୋଦି ନ ହାରିଥିଲେ ବିଜେପି କେବେ କମେଇ ନଥାନ୍ତା। ନରେନ୍ଦ୍ର ମୋଦି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।